ଏଉଠୁ ଧରିବୁ ନା କାମୁଡ଼ିବୁ, ଏଉଠୁ ଧରିବୁ।
କ'ଣଟା ବା?
ଏଇ ମାଛ।
ଆଚ୍ଛା।
ଚୁଙ୍ଗୁଡ଼ି ଏଉଠୁ ଧରିବୁ ଆଉ ଏଉଠୁ ଧରିବୁ।
ଧଇଲେ, ମୁହଁ ପାଖକୁ ଧଇଲେ କାମୁଡ଼ି ଦବ ନା? ପଢ଼।
ଆମେ ଯୋଉ ଦି ଜଣ ଯାଇନଥିଲୁ, ଗେଣ୍ଡାରେ ବସିଥିଲୁ, ହଲା ହଲା ହଉଥିଲା ପାଣିରେ।
ହ୍ୟାଲୋ, ସେଟା ଗେଣ୍ଡା ନୁହଁ, ସେଟା ଡଙ୍ଗା।
ଡଙ୍ଗା।
ହୁଁ, ସେଟା ଡଙ୍ଗା, ଗେଣ୍ଡା ନୁହଁ। ପାଗିଳି ଲୋ, ମୁଁ ତତେ କ'ଣ କରିବି?
ଡଙ୍ଗାରେ ବସି ହଲା ହଲା ହଉଥିଲି ପାଣିରେ।
ହୁଁ।
ହେଲା ଡେଙ୍ଗା।
ଡେଙ୍ଗା ନୁହଁ ଲୋ, ଗେଣ୍ଡା, ଗେଣ୍ଡା।
ନା, ଡେଙ୍ଗା।
ହେକ୍। ମେଣ୍ଟାଲକୁ ମୁଁ କ'ଣ କହିବି ଲୋ?
ଗେଣ୍ଡା।
ହଁ, ଗେଣ୍ଡା ପାଣିରେ ରହେ, ପାଣିରେ ଚାଲେ ହେଲା। ପାଣିରେ ତତେ ଗାଁକୁ ଗଲେ ଗେଣ୍ଡା ଦେଖେଇଦେବି, ଆମ ପୋଖରୀରେ ଅଛି ହେଲା। ମାମୁଁ ଘର ପୋଖରୀରେ ଅଛି ଗେଣ୍ଡା, ମୁଁ ଦେଖେଇଦେବି ହେଲା।
କାଇଁ?
ମାମୁଁ ଘରୁ ଗଲେ ଦେଖିବୁ।
ମୁଁ ତ ଦେଖିନି।
ଆଉ ଗଲେ ଦେଖେଇଦେବି ଆଉ।
ପାଣି ଅଛି ତ।
ହୁଁ, ପାଣି ଭିତରେ ଅଛି।
ମୁଁ ଦେଖୁନି।
ୱାଇ ଫର୍?
ୱାଇ ଫର୍ ଏକେ।
ଏକ ନୁହଁ, ୟକ୍।
ଏକେ।
ବାକ୍, ୟକ୍, ୟକ୍।
ଚମରି ଆର କଣ ଆଖି ନାହିଁ?
ତା ଛୋଟ ଛୋଟ ଆଖି।
କାଇଁ, ମତେ ତ ଦେଖାଯାଉନି।
ତତେ ଦେଖାଯିବନି, ତୁ ସ୍ପେଲିଂ କରିବା କଥା କର। ଗେଲି ମାମା।
ଆଜ୍ଞା।
ଆଜି କ'ଣ ପଢ଼ିବା?
ଆଜି ବହି ପଢିବା।
ଆଜି ବହି ପଢ଼ିବା। ଆଚ୍ଛା, ହଉ, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।
ରହିଲି ନୁହେଁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମାମା, ଆମେ ପାଠ ପଢ଼ିବା ପୂର୍ବରୁ କ'ଣ କରିବା?
ଆଜି ପାଠ ପୂର୍ବରୁ ଗଣେଶଙ୍କୁ ଡାକି ପାଠ ପଢିବା।
ଗଣେଶଙ୍କ ବନ୍ଦନା ଟିକେ କହିଦିଅ।
ଓ
ହାତ ଯୋଡ଼ିକି, ଆଖି ବନ୍ଦ କରିକି।
ଓମ୍। କଣ?
ଓମ୍ ବକ୍ରତୁଣ୍ଡ।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା।
Good girl.
ଆଜ୍ଞା ଗୁ।
ଚାଲ ଆରମ୍ଭ କରିବା।
ହଁ, ଚାଲ।
କ'ଣ ପଢ଼ିବା? A for?
Apple, A P P L E, apple.
B for?
Ball, B A L L, ball. ଏଠି ଲେଖାହେଇଛି L L.
Ball.
ପାଖରେ ଲେଖାହେଇଛି, ଦୂରକୁ କଣ?
ସେଇଆ, ତୁ ତ ପାଖକୁ ପାଖ ଲେଖିବା କଥା, ତୁ ସବୁବେଳେ ଦୂରକୁ ଦୂରକୁ ଲେଖିବୁ।
ମୁଁ ତ ପାଖକୁ ପାଖକୁ ସିଲେଟେ ଲେଖୁଛି, ଆଉ ତୁ କାଇଁ?
ସାଙ୍ଗମାନେ, ଏହାର ପାଠପଢ଼ା କମ୍, ଗପସପ ଅଧିକା। ବହୁତ ଗପିବ, ଏତେ ଗପୁରି ଯେ ମାନେ କହିବାର କଥା ନାହିଁ। ପୁରା ତା ଆଈର ଡୁପ୍ଲିକେଟ୍ ଇଏ।
ମାମା, ତତେ ମୁଁ ତ ମାଛି।
ବଦମାସିଆ, ବଦମାସିଆ ପିଲା ତୁ, ବୁଝିଲୁ? ହଁ।
ମୁଁ ତ ମାଛି।
ସି ଫର୍ ପଢ଼ିବା। C for, C for?
Cat.
Spelling କର।
Cap.
ହଁ, ପଢ଼।
C A P, cap.
D for?
Egg.
D for?
Dog.
ହୁଁ।
D O G. D O G, dog.
ତାପରେ ଇ ଫର୍?
ଏଗ୍, ଅଣ୍ଡା।
ସ୍ପେଲିଂ କର।
E G G, egg. କଣ ହେଲା?
ଏଗ୍ ମାନେ?
ଏଗ୍ ମାନେ ଅଣ୍ଡା।
ତାପରେ ଏଫ୍ ଫର୍?
ଫିସ୍।
ସ୍ପେଲିଂ କର।
ମାମା, ଅଣ୍ଡା ମୋତେ ବହୁତ ଫେଭରେଟ୍।
ହଁ, ମୁଁ ଜାଣିଛି। ହଉ।
ଏବେ ସ୍ପେଲିଂରେ। ଏଉଠୁ ଧରିବୁ ନା କାମୁଡ଼ିବୁ, ଏଉଠୁ ଧରିବୁ।
କ'ଣଟା ବା?
ଏଇ ମାଛ।
ଆଚ୍ଛା।
ଚୁଙ୍ଗୁଡ଼ି ଏଉଠୁ ଧରିବୁ ଆଉ ଏଉଠୁ ଧରିବୁ।
ଧଇଲେ, ମୁହଁ ପାଖକୁ ଧଇଲେ କାମୁଡ଼ି ଦବ ନା?
ହଁ।
ହଉ, ଫିସ୍ ସ୍ପେଲିଂ କର।
ତା ଆଖି ଅଛି, ଦେଖେ ନା।
ହଉ, ସ୍ପେଲିଂ କରୁନୁ fish.
FISH, fish.
G.
GRAPES.
କ'ଣ ହେଲା?
ଗ୍ରେପ୍ସ।
ତାପରେ?
ତା କୁକୁଡ଼ା।
ପଢ଼।
ହେନ୍ ମାନେ କୁକୁଡ଼ା। HEN, ହେନ୍ ମାନେ କୁକୁଡ଼ା।
ତାପରେ?
Ice cream.
Spelling କର।
ICCREAM.
କ'ଣ ହେଲା?
Ice cream.
ତାପରେ?
ତାପରେ
ଜେ ଫର୍?
ଜଗ୍।
ଜେ।
JUG, jug.
K for?
Kiwi. KIWI, kiwi. Lion, LION, lion.
M for?
ମାମା। ମତେ ତୁ ମତେ ଖେଳିବା ପାଇଁ, ନା ନା ନା, ଖେଳିବିନି ପାଠ। ମତେ ଶୁଭିଲା ଖେଳ କଥା।
ଓହୋ। ତାପରେ M for?
Mango. MANGO, mango.
N for?
No, nuts.
Nuts.
Nuts. NUTS, nuts.
O for?
Orange.
Spelling କର।
ORANGE.
କ'ଣ ହେଲା?
କ'ଣ?
Orange.
Orange, orange.
P for?
Pineapple. PINEAPPLE.
କ'ଣ ହେଲା?
କ'ଣ? ପାଇନାପଲ୍।
କ୍ୟୁ, ପାଇନାପଲ୍ ମାନେ?
ପାଇନାପଲ୍ ମାନେ?
ସପୁରୀ।
ସପୁରୀ। QUILT. Quilt.
R for?
Rose.
Spelling କର ଜଲ୍ଦି ଜଲ୍ଦି।
R for rose. ହଁ। R R R O S E. Rose.
S for?
Hmm?
S for?
Sun.
ଏଠି ଲେଖା ହେଇଛି snail. S for sun, S for snail ହେଲା।
ହଁ, snail.
ତାର S for smile.
Smile.
S for କ'ଣ? ସ୍ମାଇଲ୍।
S for smile.
Smile ମାନେ ହସିବା।
ହସିବା।
ଏଠି ଯୋଉ ସ୍ନେଲ୍ ମାନେ କ'ଣ? ଗେଣ୍ଡା।
ଗେଣ୍ଡା।
ପଢ଼।
ଆମେ ଯୋଉ ଦି ଜଣ ଯାଇନଥିଲୁ, ଗେଣ୍ଡାରେ ବସିଥିଲୁ, ହଲ ହଲ ହଉଥିଲା ପାଣିରେ।
ହେଲେ ସେଟା ଗେଣ୍ଡା ନୁହଁ, ସେଟା ଡଙ୍ଗା।
ଡଙ୍ଗା।
ସେଟା ଡଙ୍ଗା, ଗେଣ୍ଡା ନୁହଁ। ପାଗିଳି ଲୋ, ମୁଁ ତତେ କ'ଣ କରିବି?
ଡଙ୍ଗାରେ ବସି ହଲ ହଲ ହଉଥିଲି ପାଣିରେ। ହେଲେ ଡେଙ୍ଗା।
ଡେଙ୍ଗା ନୁହଁ ଲୋ, ଗେଣ୍ଡା, ଗେଣ୍ଡା।
ନା, ଡେଙ୍ଗା।
ହେକ୍। ମେଣ୍ଟାଲକୁ ମୁଁ କ'ଣ କହିବି ଲୋ?
ଗେଣ୍ଡା।
ହଁ, ଗେଣ୍ଡା ପାଣିରେ ରହେ, ପାଣିରେ ଚାଲେ ହେଲା। ପାଣିରେ ତତେ ଗାଁକୁ ଗଲେ ଗେଣ୍ଡା ଦେଖେଇଦେବି, ଆମ ପୋଖରୀରେ ଅଛି ହେଲା। ମାମୁଁ ଘର ପୋଖରୀରେ ଅଛି ଗେଣ୍ଡା, ମୁଁ ଦେଖେଇଦେବି ହେଲା।
କାଇଁ?
ମାମୁଁ ଘରୁ ଗଲେ ଦେଖିବୁ।
ମୁଁ ତ ଦେଖିନି।
ଆଉ ଗଲେ ଦେଖେଇଦେବି ଆଉ।
ପାଣି ଅଛି ତ।
ପାଣି ଭିତରେ ଅଛି।
ମୁଁ ଦେଖୁନି। NAI ତାପରେ L।
Snail. ତ T, T for?
T for tomato. TOMATO, tomato.
You for?
Umbrella. T T T.
ତ ଅମ୍ବ୍ରେଲା ପଢ଼, ଅମ୍ବ୍ରେଲା।
ଅମ୍ବ୍ରେଲା କଣ?
ଅମ୍ବ୍ରେଲା ସ୍ପେଲିଂ କର। ଅମ୍ବ୍ରେଲା ମାନେ?
କଣ?
ଅମ୍ବ୍ରେଲା ସେଇଟା ଲେଖା ହେଇଛି ବା।
ଅମ୍ବ୍ରେଲା।
ଅମ୍ବ୍ରେଲା ମାନେ କ'ଣ?
UMBRELLA।
କ'ଣ ହେଲା?
ଅମ୍ବ୍ରେଲା ମାନେ ଛତା।
ତାପରେ ଭି ଫର୍?
ଭ୍ୟାନ୍।
V for van, V for vegetables ହେଲା।
ହଁ, V van, V vegetable.
Vegetable spelling କର।
ଭେଜିଟେବୁଲ।
ହୁଁ।
ଏଟା ନା ଏଟା?
ଭେଜିଟେବୁଲ ଭି ଫର୍ କୋଉ ଲେଖା ଅଛି? ଭି କୋଉଟା? ଆପଣ ସେଇଟା କହୁଛୁ, ସ୍ପେଲିଂ କର।
ଇ ବଡ଼ ବି ଆଉ ଇ ଛୋଟ ବି।
ହୁଁ, ଏଇଟା ସେମିତି କ୍ୟାପିଟାଲ ଟି, ଏଇଟା ହେଲା ସ୍ମଲ୍ ଟି। ଏଇଟା କ୍ୟାପିଟାଲ you, ଏଇଟା ସ୍ମଲ୍ you ହେଲା।
ଏଟା କ୍ୟାପିଟାଲ, ଏଟା ବଡ଼ ଯୋଉ ସେ କ୍ୟାପିଟାଲ ଆଉ ସ୍ମଲ୍।
ହୁଁ।
V E V G E T A B L ତାପରେ E S.
Vegetables.
Vegetables.
ମାନେ?
ମାନେ?
ପରିବା ପତ୍ର।
ପରିବା ପତ୍ର। ତୁ ଯୋଉ ପରିବା ପତ୍ର ନଉନୁ ହାଟୁରେ, ସେଇଟା।
ହୁଁ, ତାପରେ ଡବ୍ଲୁ ଫର୍?
ୱାଚ୍।
ହୁଁ, ୱାଚ୍ ମାନେ?
ୱାଚ୍ ମାନେ ଡବଲ ଫର୍।
ୱାଚ୍ ମାନେ କ'ଣ?
ୱାଚ୍ ମାନେ ଘଣ୍ଟା।
ହୁଁ।
ଘଣ୍ଟା ପିନ୍ଧନ୍ତି।
ହଉ, ସ୍ପେଲିଂ କର ତୁ।
V ଯୋଉ WATCH। କଣ?
ୱାଚ୍।
ୱାଚ୍ ମାନେ ଘଣ୍ଟା।
X for?
X for xylophone.
ପଢ଼।
XYLOHON ତାପରେ E।
Xylophone.
Xylophone.
Y for?
Y for ଏକେ।
ଏକ ନୁହଁ, ୟକ୍।
ଏକେ।
ବାକ୍, ୟକ୍, ୟକ୍, ୟକ୍ ମାନେ?
ୟକ୍ ମାନେ କଣ? ଗାଈ।
ଚମରି ଗାଈ।
ଚମରି ଗାଈ। ଆର କଣ ଆଖି ନାହିଁ?
ତା ଛୋଟ ଛୋଟ ଆଖି।
କାଇଁ, ମତେ ତ ଦେଖାଯାଉନି।
ତତେ ଦେଖାଯିବନି, ତୁ ସ୍ପେଲିଂ କରିବା କଥା କର।
YAK।
କ'ଣ ହେଲା?
YK।
ୟକ୍।
ୟକ୍ ମାନେ ଚମରି ଗାଈ।
Z for?
Zebra.
Zebra spelling କର, ଜେଡ୍।
ZEBR।
କ'ଣ ହେଲା?
କଣ?
ଜେବ୍ରା।
ଜେବ୍ରା।
କ'ଣ ସ୍ପେଲିଂ କରିବା?
1 2।
ନମ୍ବର୍ସ ହେଲା, ଏଗୁଡ଼ା ହେଲା ନମ୍ବର।
ଏଗୁଡ଼ା ହେଲା ନମ୍ବର, ଇଏ ହେଲା ନମ୍ବର। ଚକୋଲେଟ ଅଛି ଏସବୁ।
ହଉ, ସ୍ପେଲିଂ କର। ୱାନ୍ ସ୍ପେଲିଂ କର।
ONE 1, TWO 2, THREE।
ହୁଁ। କ'ଣ ହେଲା?
3।
ହୁଁ।
4, FOUR 4।
ହୁଁ।
5, FIV 5। U ନ ଡାକେ ଭି।
ହୁଁ।
ଆଉ ତାପରେ
6।
6, SIX 6।
ହୁଁ।
SIX 6।
7।
7, SEVEN 7।
ହୁଁ।
7 9।
8।
8।
ହୁଁ।
EIGHT 8।
ହୁଁ।
9, NINE 9।
ହୁଁ।
10, TEN 10। ମୋ ପାଠ ପଢ଼ା ସରିଲାନି। ଯଦି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରି ନୂଆ ଚ୍ୟାନେଲ ସବସ୍କ୍ରାଇବ୍ ଜଣାଇଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Thank you for watching.